ନାଇଁ, ଲୋଡ଼ ତ ହେଇଛି, ତାପରେ ଓଭର ସ୍ପିଡ଼ ଯୋଗୁଁ ଏ ଦୁର୍ଘଟଣାଟା ଘଟିଛି, ଯେଉଁଟାକି ନିଜ ସମୟ ସମ୍ଭାଳି ନ ପାରିକି ଡିଭାଇଡ଼ର ଉପରେ ଚଢ଼ିକି ତାପରେ ବସ୍ଟା ପଲଟି ହେଇଯାଇଛି। ଆମକୁ ଯେମିତି ଜଣାପଡ଼ିଲା, ଆମେ ଇମିଡ଼ିଏଟ୍ ଆସିଲୁ। ଆସିଲା ପରେ ଚାରି ଜଣଙ୍କୁ ଆମେ ସାକ୍ଷୀଗୋପାଳ ହସ୍ପିଟାଲକୁ ସିଫ୍ଟ କରିଛୁ। ତାପରେ ଲୋକାଲ ଲୋକଙ୍କ ସହାୟତାରେ ବସ୍ଟାକୁ ଠିଆ ହେଇ, ମାନେ ଯେଉଁଟା ପଲଟି ହେଇଥିଲା ତାକୁ ଷ୍ଟାଣ୍ଡିଂ ହାଲତରେ କରୁଛୁ। ଗାଡ଼ିରେ ଏତେ ତ ଲୋକ ନଥିଲେ। ଆମେ ଫେର ତାଙ୍କୁ ଗାଡ଼ି ରୋକି ରୋକିକି ତାଙ୍କୁ ପଠେଇଛୁ। ସେଇ 50ରୁ 55 ଭିତରେ ଥିଲେ ପାଖାପାଖି। ଓଭର ସ୍ପିଡ଼ ଯୋଗୁଁ ହେଇଛି। ଗୋଟେ ଓଲ୍ଡ ଏଜ୍ ରହିଛନ୍ତି, ବାକି ନର୍ମାଲ ତିନି ଜଣ, ସମସ୍ତଙ୍କ ନର୍ମାଲ ଇଞ୍ଜୋର୍ଡ଼ ହେଇଛନ୍ତି। ଡ୍ରାଇଭରଙ୍କ ଆଉ ହେଲ୍ପର, କଣ୍ଡକ୍ଟର ତିନି ଜଣଙ୍କ ଦେଖା ଏଇଠି ନାହିଁ ଗାଡ଼ି। ଆଗାମୀ ଆମ ଫାଣ୍ଡି ଇନଚାର୍ଜ ଯେଉଁ ଆସିଛନ୍ତି, ସେ ଦେଖିବେ ଆଗେ ଫର୍ଦର ଇନଭେଷ୍ଟିଗେସନ୍।
ମୁଁ ଆସିଥିଲି ସୁନାବେଶ, ମାନେ ଭଗବାନଙ୍କୁ ଦେଖା କରିବାକୁ, ଦେଖିବାକୁ, କିନ୍ତୁ ଏପଟେ ବସ୍ ତ ମଝିରେ ଆକ୍ସିଡେଣ୍ଟ ହେଇଗଲା ରିଟର୍ଣ୍ଣ କଲାବେଳେ ଭୁବନେଶ୍ୱରକୁ। ବସ୍ରେ ଓଭରଲୋଡ଼େଡ଼ ଥିଲା ଆଣ୍ଡ ମେ ବି ଡ୍ରାଇଭରର ପ୍ରୋବ୍ଲେମ୍ ଯୋଗୁଁ, ଡ୍ରାଇଭିଂ ପ୍ରୋବ୍ଲେମ୍ ଯୋଗୁଁ ସେ ବସ୍ ଆକ୍ସିଡେଣ୍ଟ ହେଇଛି। ଯେଉଁମାନେ ଲେଫ୍ଟ ସାଇଡ଼୍ରେ ଥିଲେ ସେମାନଙ୍କର ବହୁତ ସିଭିଅର୍ ଇଞ୍ଜୁରି ହେଇଛନ୍ତି ଯେଉଁମାନେ।
ପୁରୀରୁ ଆସୁଥିଲୁ, ଭୁବନେଶ୍ୱର ଯାଉଥିଲି ତ ବହୁତ ପ୍ୟାସେଞ୍ଜର ଥିଲେ ଆଉ ବସ୍ ବି ବହୁତ, 92ରୁ 98 ଭିତରେ ଥିଲେ ଆଉ ବହୁତ ସ୍ପିଡ଼ ଥିଲା ବସ୍। ଆଉ ହଠାତ୍ ଦେଖିଲାକୁ ଆମେ ଭିତରେ କି ଜାଣି ହେଉନି, ହଠାତ୍ ଦେଖିଲା ଗୋଟେ ସାଇଡ଼୍ ହେଇଗଲା, ତାପରେ ପୁଣି ପୁରା ପାଲଟିଗଲା। ମୋ ସାଇଡ଼୍ରେ ଜଣେ ମାଉସୀ ବସିଥିଲେ, ତ ସେ ମୋ ଉପରେ ରହିଛନ୍ତି, ତାଙ୍କ ଉପରେ 7-8 ଜଣ ଲୋକ। ଦୁର୍ଘଟଣା କାରଣ ହେଲା ଅତ୍ୟଧିକ ପ୍ୟାସେଞ୍ଜର ଆସିବାରୁ ଏଇ ଦୁର୍ଘଟଣା ହେଇଛି ଏବଂ ଡ୍ରାଇଭରର ବି ମାନେ ବେପରୁଆ ଗାଡ଼ି ଚାଳନା ପାଇଁ ହେଇଛି। ଆହତ 15-20 ଜଣ ପାଖାପାଖି ହେଇଛନ୍ତି।